ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଏବେ ହିଁ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ପ୍ରତିଦିନ ଠିକ୍ ସକାଳ 5:30ରେ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ନଜର ପକାଇବା। ଆସୁଛି ବଡ଼ ଖବର, ରେଳ ବିଭାଗର ନୂଆ ପ୍ଲାନ୍, ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରୁ ହଟାଯିବ ସ୍ଲିପର କୋଚ୍, ଚମକିବ ଭାରତୀୟ ରେଳ ନେଟୱାର୍କ। ଯାତ୍ରୀମାନେ ଏଥର ପୂର୍ଣ୍ଣ ଆରାମରେ ଯାତ୍ରା କରିପାରିବେ। ସେଥିପାଇଁ ଭାରତୀୟ ରେଳ ବିଭାଗ ରେଳ ନେଟୱାର୍କକୁ ଅପଗ୍ରେଡ୍ କରିବାକୁ ବିଚାର କରୁଛି। ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ଅନୁସାରେ ଦୂର ଯାତ୍ରା କରୁଥିବା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକରୁ ସ୍ଲିପର କୋଚ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଅର୍ଥାତ୍ ଏହିସବୁ ଟ୍ରେନ୍ରେ କେବଳ ଏସି ବଗି ହିଁ ରହିବ। ଏହି ପ୍ରକାର ଟ୍ରେନ୍ର ଗତି 130ରୁ 160 କିଲୋମିଟର ପ୍ରତି ଘଣ୍ଟା ରହିବ। ବାସ୍ତବିକ କଥା ହେଉଛି, ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର 130 କିଲୋମିଟର ପ୍ରତି ଘଣ୍ଟା ବା ତାଠାରୁ ଅଧିକ ଗତିରେ ଚାଲିବା ଦ୍ୱାରା ନନ୍ ଏସି କୋଚ୍ରେ ଟେକ୍ନିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ଏ ପ୍ରକାର ସବୁ ଟ୍ରେନ୍ରୁ ସ୍ଲିପର କୋଚ୍କୁ ଶେଷ କରିଦିଆଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚୀନର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା, 35 ଦିନରେ 10ଟି କ୍ଷେପଣାସ୍ତ୍ର ପରୀକ୍ଷା। ଚୀନ ସହ କୌଣସି ଆଲୋଚନା ସଫଳ ହେଉନଥିବା ବେଳେ ପୂର୍ବ ଲାଦାଖରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେଣୁ ଭାରତ ଏବେ ରଣନୀତି ବଦଳାଇଛି ଏବଂ ଯେକୌଣସି ଚୀନ ଆକ୍ରମଣର ପ୍ରଚଣ୍ଡ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ତଥା ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିଚାଲିଛି। ଆଗାମୀ ସପ୍ତାହ ପ୍ରାରମ୍ଭରେ 800 କିଲୋମିଟର ରେଞ୍ଜରେ ସବସନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟ ପରୀକ୍ଷା କରାଯିବ ବୋଲି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ସୂତ୍ରରୁ ଜଣାପଡ଼ିଛି। 35 ଦିନ ମଧ୍ୟରେ ଏହା ଭାରତର ଦଶମ କ୍ଷେପଣାସ୍ତ୍ର ପରୀକ୍ଷା ହେବ। ତେବେ ଡିଆରଡିଓ ମେଡ୍ ଇନ୍ ଇଣ୍ଡିଆ ରଣନୀତି ଅଧୀନରେ ପରମାଣୁ ଏବଂ ପାରମ୍ପରିକ କ୍ଷେପଣାସ୍ତ୍ରର ବିକାଶ ଏବଂ ଉତ୍ପାଦନକୁ ତ୍ୱରାନ୍ୱିତ କରିଛି ଏବଂ ମାସକ ମଧ୍ୟରେ ପ୍ରତି 4 ଦିନରେ ଗୋଟିଏ ଲେଖାଏଁ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ଖୁବ୍ ଶୀଘ୍ର ଭାରତରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ବରିଷ୍ଠ ଡାକ୍ତର କହିଲେ, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଛି ସଫଳ, ଦେଖାଯାଇନି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା, ସୃଷ୍ଟି ହେଉଛି ଆଣ୍ଟିବଡି। ତେବେ କରୋନା ସହ ଲଢ଼େଇ କରୁଛି ସାରା ବିଶ୍ୱ, ଆଉ କରୋନାକୁ ମାତ୍ ଦେବାକୁ ବିଶ୍ୱର ବିଭିନ୍ନ ଦେଶ ଟିକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଭାରତର ଦେଶୀ କରୋନା ଭ୍ୟାକ୍ସିନ୍ ତଥା ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଓ ରୁଷର ସ୍ପୁଟନିକ୍ ଭି ଏ ଦିଗରେ ଆଗରେ ରହିଛି। ଖୁବ୍ ଶୀଘ୍ର ଭାରତରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର ଇ ଭେଙ୍କଟ ରାଓ। ସେ କୋଭାକ୍ସିନ୍ ମାନବ ପରୀକ୍ଷଣ ପ୍ରକ୍ରିୟାର ଓଡ଼ିଶାର ମୁଖ୍ୟ ଅଛନ୍ତି। ସେ କହିଛନ୍ତି, କୋଭାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ଟିକା ପରୀକ୍ଷଣ ସଫଳ ହୋଇଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉ ନାହିଁ ଓ ଆଣ୍ଟିବଡି ବି ସୃଷ୍ଟି ହେଉଛି। ତେଣୁ ଆଶା କରାଯାଉଛି କି ତୃତୀୟ ପର୍ଯ୍ୟାୟ ବି ସଫଳ ହେବ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା, ଅକ୍ଟୋବର 16ରେ ବର୍ଷା ପ୍ରିୟଦର୍ଶିନୀଙ୍କ ଟ୍ରାନ୍ସଫର ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ବହୁ ଚର୍ଚ୍ଚିତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅକ୍ଟୋବର 16ରେ ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏହି ମାମଲାର ଶୁଣାଣି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ହେବ। ତେବେ ଗତ ମାସ 16 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ସ୍ଥାନୀୟ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ ଛାଡ଼ପତ୍ର ମାମଲାକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରିବା ଲାଗି ଏକ ଟ୍ରାନ୍ସଫର ପିଟିସନ ଦାଖଲ କରାଯାଇଥିଲା। ତେବେ ଦିଲ୍ଲୀ ପଟିଆଲା କୋର୍ଟରେ ଅନୁଭବ ଯେଉଁ ମାମଲା ଦାଖଲ କରିଛନ୍ତି, ତାକୁ ବିଭିନ୍ନ କାରଣରୁ ସେଠାକୁ ଯାଇ ସମ୍ମୁଖୀନ ହେବା ସମ୍ଭବ ନୁହେଁ ବୋଲି ବର୍ଷା ଟ୍ରାନ୍ସଫର ପିଟିସନରେ ଦର୍ଶାଇଥିଲେ। ଅପରପକ୍ଷେ ଅନୁଭବ ଏକ କ୍ୟାଭିଏଟ୍ ପିଟିସନ ଦାଖଲ କରି ତାଙ୍କର ପକ୍ଷ ରଖିବା ପୂର୍ବରୁ ଏହି ମାମଲାକୁ ସ୍ଥାନାନ୍ତର ନ କରିବାକୁ ପ୍ରାର୍ଥନା କରିଛନ୍ତି। ଗ୍ଲୋବାଲ କମ୍ପାନୀ ଗୋଲ୍ଡମ୍ୟାନ୍ ସେସ୍ କହିଛି କି ଆସନ୍ତା 15 ବର୍ଷ ମଧ୍ୟରେ ବିଶ୍ୱରେ ମାଟି ତଳେ ଥିବା ସୁନା ଶେଷ ହୋଇଯିବ। ପାର୍ବଣ ଋତୁ ପାଇଁ ପୁଣି ଥରେ ସୁନାକୁ ନେଇ ଚର୍ଚ୍ଚା ଜୋର ଧରିଛି। କରୋନା ମହାମାରୀ ପାଇଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ଲୋକମାନେ ପାର୍ବଣରେ ସୁନା କିଣିବାକୁ ବି ମନ ବଳାଉଥିବାର ଦେଖିବାକୁ ମିଳିଛି। ହେଲେ ସାରା ବିଶ୍ୱ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ସୁନାର ଅହେତୁକ ମୂଲ୍ୟବୃଦ୍ଧିର କାରଣ କ'ଣ? କିଛି ସଂସ୍ଥା ଅନୁମାନ କରିଛନ୍ତି କି ସୁନା ଉତ୍ପାଦନ କମିବାରେ ଲାଗିଛି, ନଚେତ୍ ମାଟି ତଳେ ମହଜୁଦ ଥିବା ସୁନା ସରି ଆସିଲାଣି।
ବିଶେଷଜ୍ଞମାନେ ସୁନାର ବର୍ଦ୍ଧିତ ମୂଲ୍ୟକୁ ନେଇ ଆଲୋଚନା ଚଳାଇଛନ୍ତି ଆଉ କହିଛନ୍ତି କି ଏବେ ସୁନାର ମୂଲ୍ୟ ଯାହା ରହିଛି ତାହା ଶିଖରକୁ ଛୁଇଁଛି। ତେବେ ଅନ୍ୟପଟେ ଖଣିରେ ମହଜୁଦ ଥିବା ସୁନାକୁ ନେଇ କିଛି ବିଶେଷଜ୍ଞ ମତ ଦେଇଛନ୍ତି କି ଆମେ ଏହି ଅବସ୍ଥାରେ ପହଞ୍ଚି ଯାଇଛୁ କି ଏବେ ଖଣିରୁ ସୁନା ଉତ୍ପାଦନ ବି କମ୍ ହେଉଛି। ବିଶ୍ୱ ସ୍ୱର୍ଣ୍ଣ କାଉନସିଲିଂର ଏକ ରିପୋର୍ଟରେ କୁହାଯାଇଛି କି 2019ରେ ବିଶ୍ୱରେ ପାଖାପାଖି 3531 ଟନ୍ ସୁନା ଖଣିରୁ ବାହାର କରାଯାଇଛି। ହେଲେ 2018ରେ ଏହାର ପରିମାଣ ଅଧିକ ଥିଲା। ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ବିଶ୍ୱ ଗୋଲ୍ଡ କାଉନସିଲର ପ୍ରବକ୍ତା ହନ୍ନା ବ୍ରାଣ୍ଡସ୍ ଟ୍ୱିଟର କରିଛନ୍ତି କି ଆଗାମୀ ଦିନରେ ଖଣିରୁ ସୁନା ଉତ୍ତୋଳନ ଆହୁରି କମ୍ ହେବ। ଏହା ସହ ସୁନା ଖଣିର ସନ୍ଧାନ କରୁଥିବା ଏଜେନ୍ସି କହିଛି କି କେଉଁଠି ନା କେଉଁଠି ମାଟି ତଳେ ସୁନା କମିବାରେ ଲାଗିଛି। ତେବେ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ସାରା ବିଶ୍ୱର ମାଟି ତଳେ ଥିବା ସୁନା ଶେଷ ହେବାକୁ ଯାଉଛି। ତେବେ ୟୁଏସ୍ ମନି ରିଜର୍ଭ ବିଶ୍ୱ ଗୋଲ୍ଡେନ୍ ଶେଷ ମାଧ୍ୟମରେ କହିଛି କି 2035 ମସିହା ବେଳକୁ ବିଶ୍ୱରେ ମାଟି ତଳେ ଥିବା ସୁନା ଶେଷ ହୋଇଯିବ, କାରଣ ଏବେ ନୂଆ ସୁନା ଖାଦାନର କୌଣସି ସୂଚନା ମିଳିପାରିନାହିଁ। ଆସୁଛି ଆଉ ଏକ ବଡ଼ ଖବର। ଉତ୍ତର କୋରିଆ ପ୍ରସ୍ତୁତ କଲା ଏଭଳି ମିସାଇଲ, ଆମେରିକାର କୌଣସି ସ୍ଥାନରେ ବି ପକାଇପାରେ ବୋମା। ଶୁଣିବା ପରେ ଟ୍ରମ୍ପ ଛାନିଆ। ତେବେ ବିବାଦିତ ବାମ ନେତା ତଥା ଉତ୍ତର କୋରିଆର ମୁଖ୍ୟ କିମ୍ ଜଙ୍ଗ ସବୁବେଳେ ପରମାଣୁ ଅସ୍ତ୍ର ତିଆରି କରିବା ଓ ତାକୁ ଜାତିସଂଘର ବିନା ପରାମର୍ଶରେ ପରୀକ୍ଷା କରିବା ନେଇ ସବୁବେଳେ ବିବାଦରେ ରହିଛନ୍ତି। ଏବେ ଉତ୍ତର କୋରିଆ ଏମିତି ଏକ ମିସାଇଲ ତିଆରି କରିଛି ଯାହାକି ଆମେରିକାର କୌଣସି ସହର ଉପରେ ସେ ପକାଇ ପାରିବ। ଉତ୍ତର କୋରିଆର ସରକାର ସମ୍ବାଦ ସରବରାହ ସଂସ୍ଥାର ସୂଚନା ମୁତାବକ ଶନିବାର ଦିନ ମିଲିଟାରୀ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଏହି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲକୁ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ଖବର ପାଇବା ପରେ ଆମେରିକାର ରାଷ୍ଟ୍ରପତି ଚମକି ଉଠିଛନ୍ତି। ଡେଲି ମେଲର ରିପୋର୍ଟ ମୁତାବକ ଉତ୍ତର କୋରିଆର ଏହି ମୋବାଇଲ ମିସାଇଲ ଏତେ ବଡ଼ ଜଣାପଡ଼ୁଛି କି ଏହା ଆମେରିକାର କୌଣସି ସହର ଉପରେ ହାମଲା କରିପାରିବ। ଉତ୍ତର କୋରିଆର ଏହି ମିସାଇଲ ବିଶ୍ୱର ମହଜୁଦ ଥିବା ସବୁଠାରୁ ବଡ଼ ଓ ଲମ୍ବା ମିସାଇଲ ବୋଲି ପରିଗଣିତ ହୋଇପାରେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସୁଛି ବର୍ଷା, ସତର୍କ ରୁହ। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। 13 ଯାଏଁ ନିସ୍ତାର ନାହିଁ, 14ରେ ଆଉ ଏକ ଲଘୁଚାପ। ଆସୁଛି ବର୍ଷା, ସତର୍କ ରୁହ। ବର୍ଷାକୁ ନେଇ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ପି। ତେବେ ଚିଠି ଲେଖି ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବାର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଆଶଙ୍କାରେ କେତେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପିକେ ଜେନା। ତେବେ ରାଜ୍ୟର ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିପାରେ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବହୁଦିନର ପ୍ରତୀକ୍ଷା ପରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ଡେନମାର୍କ ସ୍ଥିତ ଅନ୍ତର୍ଜାତୀୟ ସଂସ୍ଥା FEE ତରଫରୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ତେବେ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି କି ପରିବେଶ ନିୟମକୁ ଗୁରୁତ୍ୱ ଦେଇ ଏଠାରେ ବିକାଶମୂଳକ କାର୍ଯ୍ୟ କରାଯାଇଥିବାରୁ ଏଠାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ପୁରୀ ବେଳାଭୂମିକୁ ଏଭଳି ସମ୍ମାନଜନକ ଟ୍ୟାଗ୍ ମିଳିପାରିଛି। ଦିଗବାରିଣୀ ଖୁଣ୍ଟିଠାରୁ ମେଫେୟାର ହୋଟେଲ ଯାଏଁ ପ୍ରାୟ 860 ମିଟର ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ଏହି ଅବସରରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ମୋ ବିଚ୍ ମୋ ଅଭିଯାନରେ ସାମିଲ ଥିବା ଜିଲ୍ଲା ପ୍ରଶାସନର କର୍ମଚାରୀ ତଥା ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବେଳାଭୂମି ମାର୍ଗକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ବେଳାଭୂମିରେ ସୌରଶକ୍ତିର ଉପଯୋଗ, ଜୈବ ଆବର୍ଜନା ପରିଚାଳନା ପାଇଁ ବ୍ୟବସ୍ଥା କରାଯିବା ସହିତ ବ୍ଲୁ ଫ୍ଲାଗ ପାଇଁ ଆବଶ୍ୟକ ଥିବା 33ଟି ନିୟମକୁ ପୂରଣ କରାଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ସ୍ନାନ ପାଇଁ ପାଣିର ଗୁଣବତ୍ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରୀ ବେଳାଭୂମିରେ ପାର୍କିଂ, ପାନୀୟ ଜଳ, ଫାଷ୍ଟ ଏଡ୍, ଲାଇଫ୍ ଗାର୍ଡ ଏବଂ ୱାଚ୍ ଟାୱାର, ଚେଞ୍ଜିଂ ରୁମ୍, ପିଲାମାନେ ଖେଳିବା ପାଇଁ ବ୍ୟବସ୍ଥା, ବ୍ୟାୟାମ ଉପକରଣ, ତେବେ ବସିବା ପାଇଁ ଚେୟାର ବ୍ୟବସ୍ଥା ମଧ୍ୟ ଏବଂ ମହିଳାମାନଙ୍କ ପାଇଁ ଶୌଚାଳୟ ଏବଂ ବାଥିଂ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ଦେଶରେ ଆରମ୍ଭ ହେଲା ସ୍ୱାମିତ୍ୱ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗତକାଲି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ସ୍ୱାମିତ୍ୱ ଯୋଜନା ଆରମ୍ଭ ହେବା ପରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ସମ୍ପତ୍ତି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡ ମୋବାଇଲ ଫୋନ୍ ଯୋଗେ ମେସେଜ ଜରିଆରେ ଦିଆଯାଇଥିବାର ଲିଙ୍କକୁ ଡାଉନଲୋଡ୍ କରି ଆପଣମାନେ ପାଇପାରିବେ। କହି ରଖୁ କି ପଞ୍ଚାୟତରାଜ ମନ୍ତ୍ରାଳୟ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲାଭ 6ଟି ରାଜ୍ୟର ପ୍ରାୟ 763 ପଞ୍ଚାୟତର 1 ଲକ୍ଷ ଲୋକ ପାଇପାରିବେ। ଏହା ମଧ୍ୟରେ ରହିଛି ଉତ୍ତରପ୍ରଦେଶର 346ଟି ପଞ୍ଚାୟତ, ହରିୟାଣାର 221ଟି ପଞ୍ଚାୟତ, ମହାରାଷ୍ଟ୍ରର 100ଟି ପଞ୍ଚାୟତ, ମଧ୍ୟପ୍ରଦେଶର 44ଟି ପଞ୍ଚାୟତ, ଉତ୍ତରାଖଣ୍ଡର 50 ଏବଂ କର୍ଣ୍ଣାଟକର 2ଟି ପଞ୍ଚାୟତ ସାମିଲ କରାଯାଇଛି। ଏହି ଯୋଜନାର ଶୁଭାରମ୍ଭ କରିସାରିବା ପରେ ପ୍ରଧାନମନ୍ତ୍ରୀ ଜଣେ ହିତାଧିକାରୀଙ୍କ ସହ କଥା ହୋଇ କହିଥିଲେ କି ଏବେ ଆପଣଙ୍କ ସମ୍ପତ୍ତି ଉପରେ କେହି ନଜର ପକାଇ ପାରିବେ ନାହିଁ। ଏହାପରେ ଏହି କାର୍ଡ ପାଇଥିବା ଜଣେ ହିତାଧିକାରୀ କହିଛନ୍ତି କି ସମ୍ପତ୍ତି କାର୍ଡ ମିଳିବା ପରେ ମୋତେ ସାମାଜିକ ଓ ଆର୍ଥିକ ମଜବୁତ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ହିତାଧିକାରୀ ଜଣକ କହିଛନ୍ତି କି ଏହି କାର୍ଡ ମିଳିବା ପରେ ମୋତେ ଏବେ ବ୍ୟାଙ୍କରୁ ଋଣ ମିଳିବା ମଧ୍ୟ ସହଜ ହୋଇଯିବ। ତା ସହିତ ଏହି ସମ୍ପତ୍ତିକୁ ନେଇ ଗାଁରେ ଚାଲିଥିବା ଝଗଡ଼ା ବି ସମାପ୍ତ ହୋଇଯିବ। ଦହରିଲା ଦାନମାଝୀ କାହାଣୀ, ହସ୍ପିଟାଲ ଯିବାକୁ ମିଳିଲାଣି ଆମ୍ବୁଲାନ୍ସ, ଟ୍ରଲିରେ ଟାଣି ଟାଣି ସ୍ତ୍ରୀକୁ କଟକ ଆଣିଲେ କବୀର। ଓଡ଼ିଶା ଦେଖିଲା ଆଉ ଏକ ଦୁଃଖଦ ଚିତ୍ର। ଦହରିଲା ଦାନମାଝୀ କାହାଣୀ, ଓଡ଼ିଶା ଦେଖିଲା ଆଉ ଏକ ଦୁଃଖଦ ଚିତ୍ର। ରୋଗୀକୁ ଚିକିତ୍ସା ପାଇଁ ହସ୍ପିଟାଲ ଯିବାକୁ ଆମ୍ବୁଲାନ୍ସଟିଏ ମିଳିଲାନି। ସେହି ରୋଗୀର ଜୀବନ ଚାଲିଯିବା ପରେ ଆମ୍ବୁଲାନ୍ସରେ ଶବ ଘରକୁ ଯାଉଛି। ସ୍ୱାସ୍ଥ୍ୟସେବା ଓ ସଚେତନତା ଭିତରେ କେତେ ବଡ଼ ଫାଙ୍କ ରହିଛି ଆଜିର ଟ୍ରଲିରେ ରୋଗୀ ବୁହା ଘଟଣାରୁ ସ୍ପଷ୍ଟ ବାରି ହୋଇଯାଉଛି। ଆଉ ସେଇ ଫାଙ୍କରେ ବଳି ପଡ଼ିଯାଇଛନ୍ତି ବୃଦ୍ଧା ମହିଳା। ଘଟଣାଟି ଯେତେ ଦୁଃଖଦାୟକ, କାହାଣୀଟି ସେତିକି ସମ୍ବେଦନଶୀଳ। ତେବେ ରୋଗୀ ହୋଇ ଆସିଥିଲେ, ଶବ ହୋଇ ଫେରିଗଲେ। ଟ୍ରଲିରେ ରୋଗୀ ବୁହା ହେବାର କରୁଣ କାହାଣୀ ଦେଖିଲା ପୁଣି ଥରେ ଓଡ଼ିଶା। ପୁରୀ ସାକ୍ଷୀ ଗୋପାଳରୁ କଟକ ଏସ୍ସିବି ମେଡିକାଲ ଟଙ୍କା ନଥିବାରୁ ସ୍ତ୍ରୀକୁ ଏକ ଟ୍ରଲିରେ ବସାଇ ଚିକିତ୍ସା ପାଇଁ ଧାଇଁ ଧାଇଁ ଆସିଥିଲେ କବୀର ଭୋଇ। ପତ୍ନୀଙ୍କ ପେଟ ଫୁଲିବା ସହ ହାତ ଗୋଡ଼ ଥରୁଥିବାରୁ ପ୍ରଥମେ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ କବୀର। ସେଠାରେ 5 ଜଣ ଚିକିତ୍ସା କରିବା ପରେ ଡାକ୍ତର ଏସ୍ସିବି ନେବାକୁ ପରାମର୍ଶ ଦେଇଥିଲେ। ତାପରେ କବୀର ଆମ୍ବୁଲାନ୍ସ ଖୋଜିଥିଲେ, ହେଲେ ଆମ୍ବୁଲାନ୍ସ ଯିବାକୁ ମନା କରିଥିଲା। ଅଟୋ କଟକ ଯିବା ପାଇଁ 1200 ଟଙ୍କା ମାଗିଥିଲା। କିଛି ଉପାୟ ନ ପାଇ ବାଧ୍ୟ ହୋଇ କବୀର ଏକ ଟ୍ରଲିରେ ସ୍ତ୍ରୀକୁ ବସାଇ କଟକ ଆସିଥିଲେ। ଟ୍ରଲି ଠେଲି ଠେଲି ପୁରୀରୁ କଟକ ପହଞ୍ଚିବା ପରେ କଟକରେ କିଛି ସାମାଜିକ କର୍ମୀଙ୍କ ନଜର ପଡ଼ିଥିଲା କବୀରଙ୍କ ଶୋଚନୀୟ ଅବସ୍ଥା ଉପରେ। ଆଉ ଏହି ସାମାଜିକ କର୍ମୀମାନେ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ କବୀରଙ୍କର ସ୍ତ୍ରୀ ଆଖି ବୁଜି ଦେଇଛନ୍ତି। ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ସିଲ୍ କରାଗଲା। ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ବଡ଼ ଧରଣର ବିସ୍ଫୋରଣ ଘଟଣାରେ ଆଜି ଉକ୍ତ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଥିବାର ଖବର ମିଳିଛି। ଆଇଓ ସିଲ୍ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ବଡ଼ ଧରଣର ବିସ୍ଫୋରଣ ଘଟିବା ଫଳରେ ଟାଙ୍କିରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏଲ୍ପିଜି ଟାଙ୍କି ଫାଟିବାରୁ ଏହି ବିସ୍ଫୋରଣ ଘଟିଥିବା ବୋଲି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ, ସୀମାଞ୍ଚଳଙ୍କ ଶବ ମିଳିଲାନି, ଗାଁରେ ପ୍ରତୀକାତ୍ମକ ସତ୍କାର। 3 ଦିନ ହେଲା ଶବ ମିଳିନି କି କିଛି ଖୋଜ ଖବର ନାହିଁ। ତେଣୁ ଏତେ ବଡ଼ ଅଘଟଣ ତାଙ୍କୁ ଅଫେରା ରାଇଜକୁ ନେଇ ସାରିଛି। ଏହି ସତକୁ ପରିବାର ଲୋକେ ଶେଷରେ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ଆଉ କକେଇରେ ଶବ ବଦଳରେ ନଡ଼ାରେ ମଣିଷର ଆକୃତିକୁ ଶୁଆଇ ଦେଇ ଶ୍ମଶାନକୁ ବାହାରିଛି ଶୋଭାଯାତ୍ରା। ସମସ୍ତ ରୀତିନୀତି ଅନୁସାରେ ଶ୍ମଶାନରେ ଶବକୁ ସଂସ୍କାର କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗ୍ରାମରେ ଏଭଳି ହୃଦୟ ବିଦାରକ ଚିତ୍ର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସୁନ୍ଦରଗଡ଼ରେ ପୁଣି ମାଓବାଦୀ ସକ୍ରିୟ, ବିପୁଳ ପରିମାଣରେ ଲ୍ୟାଣ୍ଡମାଇନ୍ ଉଦ୍ଧାର, ଟାର୍ଗେଟରେ ଥିଲେ ସିଆର୍ପିଏଫ୍ ଯବାନ। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି। ମାଓ ଗତିବିଧି ନଜରକୁ ମଧ୍ୟ ଆସିଛି। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ କେ ବଲାଙ୍ଗ ଥାନା ଅଞ୍ଚଳରୁ ଆଜି ପ୍ରାୟ 15 କେଜିର ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି। ଏହି ଅଞ୍ଚଳରେ ଚାଲିଥିବା ସିଆର୍ପିଏଫ୍ ଓ ପୋଲିସର ମିଳିତ କମ୍ବିଂ ଅପରେସନକୁ ଟାର୍ଗେଟ କରି ମାଓ ସଂଗଠନ ଲ୍ୟାଣ୍ଡମାଇନ୍ ଖୋଜିଥିଲେ, କିନ୍ତୁ ମାଓବାଦୀଙ୍କ ଯୋଜନା ବିଫଳ ହୋଇଛି। ଯବାନ ଓ ପୋଲିସ ନିଜର ଅପରେସନକୁ ତୀବ୍ର ଓ ବ୍ୟାପକ କରିପାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ବିକାଶ ପାଇଁ ମାତୃଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲାରେ ଏକାଧିକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦଭାବନା ଭବନଠାରେ ରବିବାର ଦିନ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହିଳା ଓ ଶିଶୁ ବିକାଶ ପାଇଁ ପ୍ରମୁଖ କାର୍ଯ୍ୟକ୍ରମ ମାତୃଜ୍ୟୋତି ଉଦ୍ଘାଟନ କରାଯାଇଛି। ତା ସହିତ ଜିଲ୍ଲାର କିଶୋରୀ ଓ ମହିଳାଙ୍କ ପାଇଁ ଜୀବନ କୌଶଳ ତାଲିମ ଏବଂ ପ୍ରବାସ ଫେରନ୍ତା ତଥା ଖଣି ପ୍ରଭାବିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ପ୍ରଦାନ ଲାଗି ପଦକ୍ଷେପ ନିଆଯାଉଛି।
ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ସବୁକିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ଅତି ଅଳ୍ପ ସମୟରେ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ପ୍ରତିଦିନ ସକାଳ 5:30ରେ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।